ବୌଦ୍ଧ ଜିଲ୍ଲା ବୀର ନରସିଂହପୁର ଗ୍ରାମର ଜଣେ ବିବାହିତ ମହିଳା ଆଜି ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ କହିବା କଥା, ଫେବୃଆରୀ 23 ତାରିଖ ରାତି 8ଟା ସମୟରେ ଘରେ କେହି ନଥିବା ସୁଯୋଗ ନେଇ ସେହି ଗ୍ରାମର ଗୋବର୍ଦ୍ଧନ ଜେନା ନାମକ ବ୍ୟକ୍ତି, ପେଶାରେ ସେ ଜଣେ ଶିକ୍ଷକ, ତାଙ୍କୁ ଟଣା ଓଟରା କରି ଧମକ ଚମକ ଦେଖାଇ ଜୋର ଜବରଦସ୍ତ ଘରୁ ଉଠାଇ ନେଇ ଯାଇଥିବା ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 18 ଦିନ କଟକରେ ରଖିଲା ପରେ ତାଙ୍କୁ ଅନେକ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଓ ବଳାତ୍କାର ଉଦ୍ୟମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମ ପୀଡ଼ିତା। ସେପଟେ ଶିକ୍ଷକ ଗୋବର୍ଦ୍ଧନ ଜେନା କାହାକୁ ଏ ବିଷୟରେ ଜଣାଇଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ଅଭିଯୋଗ ପଞ୍ଜୀକୃତ ହୋଇନଥିଲା। ତେଣୁ ପୀଡ଼ିତା ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ତେବେ ଏହାର 7 ଦିନ ବିତି ଯାଇଥିଲେ ସୁଦ୍ଧା ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପୀଡ଼ିତା ମହିଳା ଆଜି ପୁଣି ଥରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଦୋଷୀକୁ ଦଣ୍ଡ ଏବଂ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ମୁଇଁ ଥାନାକୁ ଆସିଥିଲି 9 ତାରିଖ, ମେ ମାସ 9 ତାରିଖ ଆସିଥିଲି ଆଜ୍ଞା। ଥାନାରେ ରହିଲା ପରେ ସେ ଆମେ ଆଜ୍ଞା ସକାଳୁ 11ଟାରୁ ଆସିଲୁନ ଥାନାକୁ। ଥାନା ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଆମର ଯେନ୍ କାଣା କି ମ୍ୟାଡ଼ାମ୍ କହିଲେ ଯେ ନାଇଁ, ମୁଇଁ ତୋତେ 11ଟାରୁ ସେ 5 ବଜେ ଆଇବା ବୋଇଲେ। 5 ବଜେ, ରାତି 9 ବଜେ ସେ ଆଇଲା। ଆମେ ନାଇଁ ଖାଇ ନାଇଁ ପିଇ ସିନା ଆଜ୍ଞା ଜଗଲୁ। ଆସିଲା ଯେମିତି ସେ କହିଲା, ନାଇଁ, ତୁମେ କେସ୍ଟା ୱିଥଡ୍ର କରିନ। ଆଜ୍ଞା, ମୁଁ କେମିତି କେସ୍ଟା ୱିଥଡ୍ର କରି? ମୁଇଁ ଯେହେତୁ ଦେଇଛାଁ କେସ୍ଟା ୱିଥଡ୍ର ମୁଇଁ ନାଇଁ କରା। ତାପରେ ମୋତେ ଏଥର ବୋଇଲେ, ନାଇଁ, ତୁଇ ସାକ୍ଷୀ ଆନବୁ। ହଁ ଆଜ୍ଞା, ମୁଁ ସାକ୍ଷୀ ଆନବି, ମ୍ୟାଡ଼ାମ୍ ମୋତେ କହିଲେ। ତାପରେ ତା ଦିନ ମୁଇଁ ଏସ୍ପି ପାଖ ପଳେଇ ଆଇଲି। ଏସ୍ପି ପାଖରେ କହିବାରୁ ଏସ୍ପି ରେଜିଷ୍ଟ୍ରେସନ୍ କଲେ। ମୋର ରେଜିଷ୍ଟ୍ରେସନ୍ ଯେମିତି କରିସାରିଲେ ସେମାନେ ଆଜ୍ଞା ଟେଷ୍ଟ ଫେଷ୍ଟ ମୋତେ ଦିନ ଯାକ ହଇରାଣ କରିକି ଟେଷ୍ଟ ଫେଷ୍ଟ ସବୁ କଲେ। କରିସାରିଲା ପରେ ମୋତେ କୋର୍ଟକୁ ଆଣିଲେ। କୋର୍ଟ ଜଜ୍ ପାଖରେ ସବୁ କହିସାରିଲା ପରେ ଆଜ୍ଞା ଜଜ୍ରୁ ତାରପରେ ମୋତେ ଗାଁକୁ ଗଲି। ଗାଁକୁ ଗଲି, ଏପର୍ଯ୍ୟନ୍ତ ବି ଆସାମୀକି କିଛି ତାର ପ୍ରତି ଆର୍ କିଛି ରିଆକ୍ସନ୍ ନାଇଁ ନେବାର ଆଜ୍ଞା। ସେ ଖୋଲାରେ ବୁଲୁଛେ। ସେ ଧମକ ମୋତେ ପୁଣି ଦେଉଛି ଯେ ଯା ଏସ୍ପି ପାଖ ଯା, ଡିଜି ପାଖ ଯା, ତୁଇ ମୋତେ କାଣା କରିବୁ? ମୋର ଲୋକ ବଲ ଅଛନ୍, ମୋର ଧନ ଅଛେ, ତୁଇ ମୋତେ କାଣା କରିବୁ କି? ଆଜ୍ଞା ମୋତେ ଧମକ ଦେଉଛି। ସେଥିଲାଗି ଏସ୍ପି ପାଖ ଦ୍ୱାରସ୍ଥ ମୁଁ ଆଜ୍ଞା ହେଇଯାଏ। ତାକୁ ନ୍ୟାୟ ମିଲୁ, ମୋତେ ନ୍ୟାୟ ଆଜ୍ଞା ମିଲୁ, ଦୋଷୀକି ଦଣ୍ଡ ମିଲୁ, ମୁଁ ଏତିକି ଆଜ୍ଞା ଚାହୁଁଛି। ମୋ ନାଁ ରୀତାଞ୍ଜଳି କର୍ମୀ। ନାଇଁ ଥିଲେ, ଯାଇଥିଲେ ଭୁବନେଶ୍ୱର ରାଲିରେ ଫେବୃଆରୀ 23। ସେଦିନ ଗୋବର୍ଦ୍ଧନ ଜେନା ବିନୋସିଂ ସ୍କୁଲର ମାଷ୍ଟର, ସେ ଆଜ୍ଞା ରାତି 8 ବଜେ ଆସିକିରି ମୋତେ ଜୋର ଜବରଦସ୍ତ କରିକି ଆଜ୍ଞା ଘରୁ ନେଇଗଲା। ତାପରେ ସେ କଟକରେ ନେଇକି ଆଜ୍ଞା ରଖିକି ସେନେ ମୋତେ ତୋତେ ଜମି କିଣିଦେବି, ତୋତେ ଘର ଦ୍ୱାର ସବୁ କରିଦେବି, ଆର୍ ଆମେ ଆମ ସଂସାର ନେଇକି ପଇସା ପାଇକି ରହିବା ଆଜ୍ଞା ଜୋର ଜବରଦସ୍ତି ମୋର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ମୋ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଜ୍ଞା 18 ଦିନ ସେନେ ରଖି ସାରିଲା ପରେ ଆଜ୍ଞା ମୁଁ ସଦାବେଳେ ମୋ ସ୍ୱାମୀକୁ ଖୋଜିଲା ପରେ ସେ ମୋତେ ବଳାତ୍କାର କରିକି ସବୁବେଳେ ମାନସିକ ଶାରୀରିକ ଯନ୍ତ୍ରଣା ଦେଉଥିଲା ସଦାବେଳେ। ଆଉ କହିଲୁ ମୁଇଁ ଆଜ୍ଞା ମୋ ସ୍ୱାମୀକୁ ସେଦିନ ଫୋନ୍ କରି ମୁଁ ପଳେଇ ଆସିଥିଲି। ତୁ ଯଦି ପୋଲିସକୁ କାଲି କହିଦେବୁ, ପୋଲିସକୁ କି ଥାନା କତିରେ କ'ଣ ଯିବୁ, ତୋତେ ଜୀବନରେ ମାରିଦେବି କି ମୋତେ ଧମକ ଦେଲା। ଆଜ୍ଞା ମୋ ସ୍ୱାମୀକୁ ମୁଁ ଫୋନ୍ କରିକିରି ମୋ ସ୍ୱାମୀ ମୋତେ ଭୁବନେଶ୍ୱର ନେଇଯାଇଥିଲେ, ଭୁବନେଶ୍ୱରରୁ ପଳେଇ ଆସିଲି।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଅଲ ନ୍ୟୁଜ୍।